ଭୁବନେଶ୍ୱରରେ 191ଟି ବେଆଇନ ଆପାର୍ଟମେଣ୍ଟ ଭଙ୍ଗାଯିବ। ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରଶ୍ନରେ ଉତ୍ତର ରଖିଲେ ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ବିଡିଏ ଅଧୀନରେ ବେଆଇନ ଭାବେ 491 ଆପାର୍ଟମେଣ୍ଟ ଥିବା ଅଭିଯୋଗ। ଭାରି ପଡ଼ିଲା ପାଣ୍ଡିଆନଙ୍କ ନାଁ ନେଇ ଠକେଇ ଘଟଣା। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ହେଲା କାର୍ଯ୍ୟାନୁଷ୍ଠାନ। ସସ୍ମିତା ମାଝୀଙ୍କୁ ଦଳରୁ ବହିଷ୍କୃତ କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦ ହିଂସା ଘଟଣାରେ 3 ଅଭିଯୁକ୍ତ ଗିରଫ। ଏବେ ବି ବଳବତ୍ତର ରହିଛି ଧାରା 163। ଗାଁରେ ପୋଲିସ ଛାଉଣି। ହତ୍ୟାକାଣ୍ଡ କାହିଁକି ଘଟିଲା ଅସ୍ପଷ୍ଟ। ବେକାବୁ ବାର୍ଡ ଫ୍ଲୁ ନିୟନ୍ତ୍ରଣ ପାଇଁ ପୁରୀ ପିପିଲିରେ ଖୋଲିଲା କଣ୍ଟ୍ରୋଲ ରୁମ୍। ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରିବେ ଆଶାକର୍ମୀ। ଲକ୍ଷଣ ଦେଖାଦେଲେ ପରୀକ୍ଷା ପାଇଁ ଭୋପାଳକୁ ପଠାଯିବ ନମୁନା। ଆସନ୍ତାକାଲି କୋଲକାତାରେ 12 ଘଣ୍ଟିଆ ବନ୍ଦ। ବିଜେପି ଦେଲା ଡାକରା। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଇସ୍ତଫା ଦାବିରେ ଆଜି ଛାତ୍ର ସମାଜ କରିଛି ଜୋରଦାର ପ୍ରତିବାଦ। ସୁରକ୍ଷା ଦାୟିତ୍ୱରେ ନିୟୋଜିତ ଅଛନ୍ତି 6000 ପୋଲିସ। ପାରାଦୀପ ନିକଟ ସମୁଦ୍ରରେ ଜାହାଜ ବୁଡ଼ି ଘଟଣା। ଉଦ୍ଧାର 11 ନାବିକଙ୍କୁ କୂଳରେ ଆଣିଲା କୋଷ୍ଟଗାର୍ଡ। ଏବେ ବି 3 ନିଖୋଜ। ଜାହାଜ ଏବଂ ବିମାନ ଦ୍ୱାରା ଚାଲିଛି ଉଦ୍ଧାର କାର୍ଯ୍ୟ। ଏବଂ ଦୁଇ ଦୁଇଟି ଲଘୁଚାପ ପ୍ରଭାବ। ଆସନ୍ତାକାଲିଠୁ ସାରା ରାଜ୍ୟରେ ବର୍ଷା ଲାଗି ରହିବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା। 29 ତାରିଖରୁ ବଢ଼ିବ ବର୍ଷାର ପରିମାଣ। 31 ତାରିଖ ଯାଏ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା।